ଆପଣ ମାତ୍ର 2.5 ଲକ୍ଷ ଦେବେ, କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପଢ଼େଇବେ। ବର୍ଷ ସାରା ଆପଣଙ୍କୁ ଆଉ କିଛି ପଇସା, ମନ୍ଥଲି ଫିସ୍, କୌଣସି ଫିସ୍ ଦେବା ଦରକାର ନାହିଁ।
ଯେଉଁ ସ୍କିମ୍ କଥା କହିଲେ, ତାହା ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ କହିପାରିବା। କିନ୍ତୁ ଆପଣଙ୍କ ସ୍କୁଲର ସ୍ପେସିଆଲି ୟୁନିକ୍ କ'ଣ ଅଛି ସାର୍?
ଗୁରୁ ଶିଷ୍ୟ ପରମ୍ପରା ଯେଉଁଠି ଥିବ, ସେଇଠି ଆପଣ କ୍ୱାଲିଟି ଏଜୁକେସନ୍ ପାଇବେ।
କିନ୍ତୁ ଆପଣଙ୍କ ସ୍କୁଲରେ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉଛି, ଏହା ପଛର ଲକ୍ଷ୍ୟ ସାର୍?
ଆମ ସ୍କୁଲରେ ପ୍ରତ୍ୟେକ ପିଲାଙ୍କୁ ଆମେ ମେଡ଼ିଟେସନ୍, ଆସୁ ଆସୁ ଆଗେ ମେଡ଼ିଟେସନ୍ କରୁ। ସେ ଯେକୌଣସି ଧର୍ମର ହଉ, କିଛି ନାହିଁ, ଆଖିଟି ବନ୍ଦ କର, ହାତଟି ଯୋଡ଼, ବସ।
ଶିକ୍ଷା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଯେତେବେଳେ ପିଲାଟି ଜନ୍ମ ହୁଏ, ସେତେବେଳେ ସବୁ ବାପା ମା ଚାହିଁଥାନ୍ତି ସେମାନଙ୍କ ଛୁଆକୁ ଗୋଟିଏ ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ। ହେଲେ ଆଜିକାଲି ସ୍କୁଲ ଗୁଡ଼ିକର ଯେତେବେଳେ ଫି ଶୁଣିଥାନ୍ତି, ବାପା ମା ମାନେ ଗୋଟିଏ ଚିନ୍ତାରେ ପଡ଼ିଥାନ୍ତି। ହେଲେ ଏସବୁର ସମାଧାନ ପାଇଁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ନୂଆ ପ୍ରଚେଷ୍ଟା ଆଣିଛନ୍ତି ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସାର୍। ଚାଲନ୍ତୁ ତାଙ୍କଠୁ ଜାଣିବା।
ନମସ୍କାର।
ଯଦି କହିବା, ଦୀର୍ଘ 40 ବର୍ଷ ଧରି ଶିକ୍ଷାର ଉନ୍ନତି ପାଇଁ ଆପଣ ଅନେକ ଚେଷ୍ଟା କରିଛନ୍ତି ଏବଂ ନୂଆ ନୂଆ ପ୍ରଚେଷ୍ଟା ମଧ୍ୟ ଆରମ୍ଭ କରିଛନ୍ତି।
ଦେଖନ୍ତୁ, 4 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଇଗଲା ଶିକ୍ଷା ଜଗତରେ। ବଟ୍ ଶିକ୍ଷାର ପ୍ରଚାର ପ୍ରସାର ଯାହା ହେବା କଥା, ବର୍ତ୍ତମାନ ଠିକ୍ ଭାବରେ ହେଇପାରୁନି ବୋଲି ଆମେ ଅନୁଭବ କରୁଛୁ। ବର୍ତ୍ତମାନ ଆପଣ ଦେଖିବେ, ଶିକ୍ଷା ଗୋଟେ ଏମିତି ଅସୁବିଧାରେ ପ୍ୟାରେଣ୍ଟସ୍ ମାନେ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଭଳିଆ ରେଟ୍ ସବୁ ବଢ଼ିଗଲାଣି, ଆପଣ ଗୋଟିଏ ସ୍କୁଲରେ ଯଦି ଯିବେ, ବର୍ଷକୁ 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା। ଯଦି 11thରେ କେଉଁଠି ଗୋଟେ ଆଡ଼ମିସନ୍ କରୁଛନ୍ତି, ଆଜିର ଡେଟ୍ରେ 4.5 ଲକ୍ଷ, 5 ଲକ୍ଷ ଟଙ୍କା ବର୍ଷକୁ ନେଉଛନ୍ତି। ଏତେ ପଇସା ପ୍ୟାରେଣ୍ଟସ୍ ମାନେ ଆଣିବେ କେଉଁଠୁ? ସେଇଟା ଅନୁଷ୍ଠାନ ମାନେ ମଧ୍ୟ ଚିନ୍ତା କରିବା ଦରକାର। ବଟ୍ ଅନୁଷ୍ଠାନ ମାନେ ଯେଉଁମାନେ ବି କରୁଛନ୍ତି, ସବୁ ଅଧିକା ପଇସା ନେବାରେ ବ୍ୟସ୍ତ। ଅଧିକା ପଇସା ଆସିଗଲେ ସେମାନେ ଭାବୁଛନ୍ତି ଅନୁଷ୍ଠାନଟା ବଢ଼ିଆ ଚାଲିବ, ଆମେ ଟିଚରମାନଙ୍କୁ ଅଧିକା ପଇସା ବି ଦେଇପାରିବା। ଏଇଆ ଭାବିକି ବହୁତ ଅନୁଷ୍ଠାନ ଟିକେ କମର୍ସିଆଲ ଆଡ଼କୁ ଯାଉଛନ୍ତି, ଯେଉଁଟାକି ଆପଣ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଆମେ ଦୀର୍ଘ ଏତେ ବର୍ଷ ହେଲା ଶିକ୍ଷା ଜଗତରେ ରହିଲା ପରେ ଆମେ ଚିନ୍ତା କଲୁ, ନା, ଏସବୁ ଆମେ କରିବା ନାହିଁ। କାରଣ ଶିକ୍ଷା ଅନୁଷ୍ଠାନରେ ଯେଉଁଠି ପଇସା ଯେତେବେଳେ ଆସିଯିବ, ଆପଣ ମଣିଷଟାକୁ ମଣିଷ ଗଢ଼ା କାରଖାନା ଭଳିଆ ଅନୁଭବ କରିପାରିବେନି। ମଣିଷ ଗଢ଼ା କାରଖାନାରେ ସବୁବେଳେ ପିଲାଙ୍କୁ କେମିତି ଆମେ ଭଲ ମଣିଷ କରିବା, ଭଲ ଶିକ୍ଷା ଦେବା, ଏସବୁ ଉପରେ ଚିନ୍ତା କରିବା ଦରକାର।
ଭଲ
ଏସବୁ ଚିନ୍ତା ବହୁତ କମ୍ ଅନୁଷ୍ଠାନ କରୁଛନ୍ତି, ଯେଉଁଟାକି ଆମେ ଗୋଟେ ପ୍ରୟାସ କରିଥିଲୁ 2009 ମସିହାରେ, ଗୋଟେ ଲକ୍ଷେ ଟଙ୍କା ଦିଅନ୍ତୁ, 13 ବର୍ଷ ପିଲାଙ୍କୁ ପାଠ ପଢ଼ାନ୍ତୁ। ବହୁତ ପ୍ୟାରେଣ୍ଟସ୍ ମାନେ ସେତେବେଳେ କହିଲେ, ଇଏ କ'ଣ ବି ଏନ୍ ପଟ୍ଟନାୟକ, କ'ଣ ଏଇଟା କି କଥା କହୁଛନ୍ତି, ଲକ୍ଷେ ଟଙ୍କା ଦେଇକି 13 ବର୍ଷ ପାଠ ପଢ଼େଇବେ, ଆଉ କିଛି ପଇସା ମାଗିବେନି? ଆମେ କହିଲୁ, ଆମେ ଷ୍ଟାମ୍ପ ପେପର ଏଗ୍ରିମେଣ୍ଟରେ ଲେଖିଦେବୁ, ଆମେ କାହାଠୁ ଟଙ୍କାଟା ଆଉ ନେବୁନି। 4-5 ହଜାର ପ୍ୟାରେଣ୍ଟସ୍ ମାନଙ୍କୁ ସେତେବେଳେ ନେଇଥିଲୁ। ତାର ନେଲା ପରେ ଆଜି ସେ ପିଲାମାନେ କିଏ OAS, IAS ସବୁ, କିଏ କେଉଁଠି ଚାକିରି କରିକି, କିଏ ଆମେରିକାରେ, କିଏ ଅଷ୍ଟ୍ରେଲିଆରେ, ସବୁ ୱେଲ୍ ପ୍ଲେସ୍ଡ। ସେଇଟା ଆମକୁ ଖୁସି ଲାଗୁଛି। ଆଉ ଯେଉଁମାନେ ପୁରୁଣା ସବୁ ଛାତ୍ରୀମାନେ, ଆମ ଯେଉଁମାନେ ଆଗରୁ ସବୁ ପାସ୍ କରିଛନ୍ତି, ତାଙ୍କ ପିଲାମାନେ ମୋ ପାଖରେ ଏବେ ପାଠ ପଢ଼ୁଛନ୍ତି। ତେଣୁକରି ଅଭିଭାବକମାନେ ଚିନ୍ତା କରିବା ଦରକାର। ବର୍ତ୍ତମାନ ଯେଉଁମାନେ ନୂଆ ଜେନେରେସନରେ ଆସୁଛନ୍ତି, ସେମାନେ ଭାବୁଛନ୍ତି ଗୋଟେ ବଡ଼ ସ୍କୁଲରେ ଦେଇଦେଲେ ଆମ ପିଲାଟା ବହୁତ ବଢ଼ିଆ ମଣିଷ ହେଇଯିବ। ସେଇ ଯାକ ଗୋଟେ ଭୁଲ ଚିନ୍ତାଧାରା। ଦେଖନ୍ତୁ, CBSE affiliated school ଭାରତବର୍ଷରେ ଗୋଟେ ମାପଦଣ୍ଡ ରହିଛି। ଆମର NEP guideline ଅନୁସାରେ ସମସ୍ତଙ୍କର ବହି ସମାନ, NCERTର ବହି ସମାନ, କେବଳ ଶିକ୍ଷକ ଅଲଗା। ଶିକ୍ଷାଦାନ ଯେଉଁ ମେଥଡ଼ଟା ରହିଛି, ସେଇ ମେଥଡ଼ରେ ପାଠ ପଢ଼ାଇବା ଷ୍ଟାଇଲ୍, କିଏ କେମିତି ପଢ଼ଉଛି, that depends on the teachers. ତେଣୁକରି ଆପଣ ସେଇଠି ଯଦି ଏକ୍ସପିରିଏନ୍ସ ଟିଚରମାନଙ୍କୁ ରଖିବେ, କ୍ୱାଲିଟି ଅଫ୍ ଏଜୁକେସନ୍ ନିଶ୍ଚିତ ଭାବରେ ଅନୁଷ୍ଠାନରେ ରହିବ।
ପରିବର୍ତ୍ତନ
ବଟ୍ ଆଜିକାଲି ଆମେ ଗୋଟେ ଗୋଟେ ଅନୁଷ୍ଠାନରେ ଦେଖିବେ, 1000 2000 ଟଙ୍କାରେ ବି ଟିଚରସିପ୍ କରୁଛନ୍ତି ବହୁତ ଗ୍ରାମାଞ୍ଚଳରେ, ଛୋଟ ଛୋଟ ଜାଗାରେ। କାରଣ ସେଠି ପଇସାର ଅଭାବ ରହିଛି। ଯେଉଁଠି ପଇସାର ଅଭାବ ରହିଛି, ସେଇଠି ଆମେ କଥା ହେବାନି। ବଟ୍ ଭୁବନେଶ୍ୱର ଭଳିଆ ଜାଗାରେ ଆମେ ଗୋଟେ ଚିନ୍ତାଧାରା ରଖିଲୁ ଯେ ଆମେ କମ୍ ପଇସାରେ ପିଲାଙ୍କୁ ପାଠ ପଢ଼ାଇବା। ସେଥିପାଇଁ ଏବେ ଭଗବାନ ସତ୍ୟସାଇ ବାବାଙ୍କ ଯେଉଁ ଜନ୍ମଦିନ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଗୋଟେ ବହୁତ ବଢ଼ିଆ ଚିନ୍ତାଧାରା ନେଇକି ଏଇ ସ୍କିମ୍ଟିକୁ ଆଣିଲୁ, ଯେଉଁଟା 5 ଲକ୍ଷ ଟଙ୍କା ଥିଲା।
ତାକୁ ଆମେ 2.5 ଲକ୍ଷ ଟଙ୍କାରେ, ଆପଣ ମାତ୍ର 2.5 ଲକ୍ଷ ଦେବେ, କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପଢ଼େଇବେ। ବର୍ଷ ସାରା ଆପଣଙ୍କୁ ଆଉ କିଛି ପଇସା ମନ୍ଥଲି ଫିସ୍, କୌଣସି ଫିସ୍ ଦେବା ଦରକାର ନାହିଁ, ଏକ୍ସେପ୍ଟ ବହି ଆଉ ୟୁନିଫର୍ମ ଯାହା ରହିବ, ସେଇଟା ଆପଣ କିଣାକିଣି କରିବେ ଦୋକାନରୁ ଯାହା। ଅଦରୱାଇଜ୍ କୌଣସି ଫିସ୍ ଅନୁଷ୍ଠାନ ଆପଣଙ୍କ ଠାରୁ ନେବ ନାହିଁ। ଏଇ ଯେଉଁ ଜିନିଷ, ଏଇ ଯେଉଁ ସଂସ୍କାର ଆମେ ଆଣୁଛେ ଏଜୁକେସନ୍ ସିଷ୍ଟମରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ମାଇଲ ଖୁଣ୍ଟରେ ପରିଣତ ହେବ। ଆପଣମାନେ ଦେଖନ୍ତୁ, ଶିକ୍ଷାନୁଷ୍ଠାନରେ ଗୋଟେ ବିଜନେସ୍ କରିଦେଲେଣି। ଶିକ୍ଷାନୁଷ୍ଠାନରେ ଆମେ ପିଲାମାନଙ୍କୁ କେମିତି ଭଲ ମଣିଷ କରିବା, ସେ ଦିଗରେ କେହି ଧ୍ୟାନ ଦେଉନାହାନ୍ତି। ଧ୍ୟାନ ଦେବା ପାଇଁ ହେଲେ ସମସ୍ତଙ୍କର ଗୋଟେ ନିଜର ଆଗେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ରହିବା ଦରକାର। ଯିଏ ପାଇଲା ସେ ଗୋଟେ ଶିକ୍ଷାନୁଷ୍ଠାନ ଖୋଲି ଦେଉଛି। ତେଣୁକରି ସେଇଠି ଆପଣ କ୍ୱାଲିଟି ପାଇବେନି। କ୍ୱାଲିଟି ଏଜୁକେସନ୍ ଦେଖନ୍ତୁ, ଆମେ ଯଦି 2.5 ଲକ୍ଷ ଟଙ୍କା ବି ନେଉଛେ, ଆପଣ ଏଭରେଜ୍ କାଲକୁଲେସନ୍ କରିବେ, ଗୋଟେ 1600 ଟଙ୍କା ମାତ୍ର ମାସକୁ ପଡ଼ୁଛି ଏଭରେଜ୍। ବର୍ଷକୁ ମାତ୍ର 18,000 ଟଙ୍କା ପଡ଼ୁଛି। 18,000 ଟଙ୍କାରେ ଆମେ RTE ଆମକୁ ଦେଉଛି 25,000 ଟଙ୍କା, ଆମେ RTE ପିଲାଙ୍କୁ ନେଇପାରିବୁ। ଆମେ କାହିଁ 18,000 ଟଙ୍କାରେ ଏଜୁକେସନ୍ ଦେଉଛୁ? Because education for all. ଭଗବାନ ସତ୍ୟସାଇ ବାବା କହିଲେ, ଆମେ ସବୁ ଧର୍ମ ପିଲାଙ୍କୁ ପାଠ ପଢ଼େଇବା, ଏଜୁକେସନ୍ ସମସ୍ତଙ୍କୁ ଦେବା। ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯିଏ ବି ଆସନ୍ତୁ, ଆମେ ଗୋଟିଏ କଥା ବାବା କହନ୍ତି, ଦି ରିଲିଜନ୍ ଅଫ୍ ଲଭ୍। ଆମେ ଓନ୍ଲି ୱାନ୍ ରିଲିଜନ୍, ସେଇ ସବୁ ଆମେ ସମାନ, ସମସ୍ତଙ୍କର ସେଇ ରକ୍ତ ଅଛି। ଆମେ କୌଣସି ଧର୍ମ ଇଏ କିଛି ବାଦ ବିଚାର ନ କରିକି ଆମେ ସବୁବେଳେ ଗୋଟିଏ ଭଲ ଏଜୁକେସନ୍ ସିଷ୍ଟମରେ ପରିଣତ କରିବା। ସେଇ ପରମ୍ପରାକୁ ନେଇକି, ସେଇ ସଂସ୍କୃତିକୁ ନେଇକି, ସେଇ ସଂସ୍କାରକୁ ନେଇକି ଆଜି ଆମେ ଏଇ ଅନୁଷ୍ଠାନ ଯାକ ଖୋଲିଛୁ। ଆମର ପ୍ରତ୍ୟେକ ଗୁରୁବାର ଦିନ ବାବାଙ୍କର ଭଜନ। ପିଲାମାନେ, ଆପଣ ମୋର ଛୋଟ ଛୋଟ କ୍ଲାସ୍ 1 ପିଲାମାନଙ୍କୁ ଯଦି ପଚାରିଦେବେ ଗୋଟେ ବାବାଙ୍କ ଭଜନ ଗାଇବା ପାଇଁ, ସେ ସୁନ୍ଦର ଭାବରେ ଗାଇଦେବେ। ଏତେ ବଢ଼ିଆ ଆମେ ତାଙ୍କୁ ଟ୍ରେଣ୍ଡ କରୁଛୁ। ତବଲା ହଉ, ହାରମୋନିୟମ ହଉ, ନାଚ ହଉ, ଗୀତ ହଉ, ସବୁ ଜିନିଷରେ ଆମେ ତାଙ୍କୁ ଗୋଟେ ନଲେଜ ବେସ୍ଡ ଏଜୁକେସନ୍ ଦେଉଛେ। ଆଉ ଏଇ ଯେଉଁ ନଲେଜ ବେସ୍ଡ ଏଜୁକେସନ୍ ଦେଖନ୍ତୁ, ପିଲା ଆମର ଅଛନ୍ତି, ଭଲ ଖେଳରେ ମଧ୍ୟ ନାଁ କରୁଛନ୍ତି। ପାଠ ସହିତ ଖେଳ, ଖେଳ ସହିତ ଗୀତ, ଗୀତ ସହିତ ସଂସ୍କାର, ସଂସ୍କାର ସହିତ ହୋଲିଷ୍ଟିକ୍ ଆଟମସ୍ଫିୟରରେ ଗୋଟେ ଯେଉଁ ପାଠ ପଢ଼ୁଛନ୍ତି, ସେଇଟା ହେଲା ବଡ଼ ଜିନିଷ। ଆଜିକାଲି ତ ଅନେକ ଅନୁଷ୍ଠାନ ରହିଛନ୍ତି। ଅନୁଷ୍ଠାନ ତ ବହୁତ ଛତୁ ଫୁଟିଲା ଭଳିଆ ଖୋଲି ଯାଉଛି, ବନ୍ଦ ମଧ୍ୟ ହେଇଯାଉଛନ୍ତି। ତେଣୁକରି ଆମେ ତା ଉପରେ ତର୍ଜମା କରିବାନି। ବର୍ତ୍ତମାନ ଆମେ ଦେଖିବା ଆମେ ଶିକ୍ଷା ପଦ୍ଧତିରେ କ'ଣ ଚେଞ୍ଜେସ୍ ଆଣିପାରିବା। ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଛୁଆ, ମ୍ୟାକ୍ସିମମ୍ ଦୁଇଟି ଛୁଆ। ସେଇ ଗୋଟିଏ ଦୁଇଟି ଛୁଆଙ୍କ ପାଇଁ ପ୍ୟାରେଣ୍ଟସ୍ ମାନେ ବହୁତ ଚିନ୍ତିତ, କେମିତି ପାଠ ପଢ଼େଇବେ, କ'ଣ କରିବେ। ସେଥିପାଇଁ ମୁଁ ଅଭିଭାବକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଆପଣ ଯେଉଁଟା 8-10 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ 12 ବର୍ଷ 13 ବର୍ଷରେ କି 15 ଲକ୍ଷ ବି ହେଇଯାଇଥିବ, ସେଇ 15 ଲକ୍ଷ ବଦଳି 2.5 ଲକ୍ଷ ଖର୍ଚ୍ଚ କରନ୍ତୁ। ବାକି ଟଙ୍କା ତାଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ପିଲାମାନଙ୍କର ହାୟର ଏଜୁକେସନରେ ସେ ପାଠ ପଇସା କାମ ଆସିବ। ଆପଣମାନେ ଅଯଥା କାହିଁ ଖର୍ଚ୍ଚ କରିବେ? ଆବଶ୍ୟକତା କ'ଣ ରହିଛି? ଦେଖନ୍ତୁ, ମ୍ୟାଥମେଟିକ୍ସ ଜଣେ ଯଦି ପାଠ ପଢ଼େଇବ, ମ୍ୟାଥମେଟିକ୍ସ ଫର୍ମୁଲା ସବୁ ସମାନ। ମୋ ଟିଚର ପଢ଼େଇବେ ଆଉ ଗୋଟେ ବଡ଼ ସ୍କୁଲରେ ଯେଉଁଠି 5 ଲକ୍ଷ ଦେଇଥିବେ, ସିଏ ବି ପଢ଼େଇବେ, କିଛି ଚେଞ୍ଜେସ୍ ଆପଣ ଫିଲ୍ କରିବେ? କିଛି ଚେଞ୍ଜ ଫିଲ୍ କରିବେନି। ମୋର କ୍ଲାସରୁମ୍ ଏସି କ୍ଲାସରୁମ୍, ମୋର infrastructure is much better than any other school. ଆମେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର କରିକି ଦେଉଛୁ ପିଲାଙ୍କୁ ଆଉ ବଢ଼ିଆ କ୍ୱାଲିଟି ଅଫ୍ ଟିଚର୍ସ। ଆମର ଯେଉଁ ଟିଚର ଅଛନ୍ତି, ଏକ୍ସେଲେଣ୍ଟ କ୍ୱାଲିଟି ଟିଚର୍ସ। ତେଣୁକରି ଆମେ ଯଦି କ୍ୱାଲିଟି ପାର୍ଟରେ ଭଲ ରଖିବା, ପିଲାଙ୍କୁ ଏଜୁକେସନରେ ଭଲ ରଖିବା, ତେବେ ଅସୁବିଧା କିଛି ନାହିଁ। ତେଣୁକରି ଏଇ ଯେଉଁ ସ୍କିମ୍ଟି ଅଛି, ଏଇ ସ୍କିମ୍ରେ ସମସ୍ତେ ଲାଭବାନ ହେବା ଉଚିତ। ମୋ ମତରେ ଯେତେ ଅଭିଭାବକମାନେ ଆଜି ଦେଖୁଛନ୍ତି, ସମସ୍ତେ ଏଇ ସ୍କିମ୍ରେ ଇମ୍ପ୍ଲିମେଣ୍ଟ କରାନ୍ତୁ। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ପଇସା ପତ୍ର ଅନ୍ୟଥା ସବୁ ଦେଇ ପଇସା ଟ୍ୟୁସନ୍ ଦେବା ଆମର ପଦ୍ଧତି ନାହିଁ। ଆମର ସକାଳ 8ଟାରୁ ପିଲାଟି ଦେଖନ୍ତୁ, ଗୋଟେ ଘରୁ ସକାଳ 7:30ରେ ବାହାରେ, ସେ ଘର ସ୍କୁଲରେ ପହଞ୍ଚିଲା ବେଳକୁ 8:45। 8:45ରେ ଆମର ଆସେମ୍ବଲି ଷ୍ଟାର୍ଟ ହୁଏ, 9ଟାରୁ କ୍ଲାସ୍ ଆରମ୍ଭ ହେବ, 9ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍। ଆପଣ ଚିନ୍ତା କରନ୍ତୁ, ଗୋଟେ ପିଲା ଯଦି 7-8 ଘଣ୍ଟା ରହିଲା ପରେ ପୁଣି ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ଥାଆନ୍ତି, ଆମେ ତାଙ୍କୁ ପୁଣି ଏକ୍ସଟ୍ରା କ୍ଲାସ୍ ଦେଇକି 4ଟାରୁ 5ଟା ବା 6ଟା ପର୍ଯ୍ୟନ୍ତ ମଧ୍ୟ ରଖୁଛୁ। ଆମେ କହୁ କୌଣସି ପିଲାଙ୍କୁ ଆପଣ ଟ୍ୟୁସନ୍ ଦେବା ଆବଶ୍ୟକତା ନାହିଁ। ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କୁ ଏକ୍ସଟ୍ରା ଏଜୁକେସନ୍ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ। ବଟ୍ ପ୍ୟାରେଣ୍ଟସ୍ କହିବା ଦରକାର।
ତାଙ୍କର ରିକ୍ୱାରମେଣ୍ଟ ଯଦି ଅଛି, ଆମେ ନିଶ୍ଚିତ ଭାବରେ ସେବା ଦେବା ପାଇଁ ପ୍ରସ୍ତୁତ ଅଛୁ। ବଟ୍ ସେଇ ଜିନିଷଟା ଆଜିର ଡେଟ୍ରେ ବହୁତ ସ୍କୁଲରେ ଆପଣ ଦେଖିବେ, ସକାଳ 7ଟାରୁ 12ଟା ସ୍କୁଲ ପଳେଇ ଯାଉଛନ୍ତି, ତାପରେ ସ୍କୁଲଟାକୁ ଛୁଟି କରିଦେଉଛନ୍ତି। ତାପରେ ସେଇ ଟ୍ୟୁସନ୍ ମାଷ୍ଟର ପୁଣି ଘରକୁ ନେଇକି ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ପଢ଼େଇବେ, ପୁଣି ତା ବାବଦରେ ଆଉ ଟଙ୍କା 5000 ନେବେ। ଏଇ ପରମ୍ପରା ଆମ ସ୍କୁଲରେ ସେ ସିଷ୍ଟମ୍ ନାହିଁ। ଆମେ ସେ ଏଜୁକେସନ୍ ସିଷ୍ଟମକୁ ଯିବା ନାହିଁ। ଆମର ଯେଉଁ ଟ୍ୟୁସନ୍ କନସେପ୍ଟ ବିଲକୁଲ ବନ୍ଦ ଅଛି। କୌଣସି ଟିଚର ଆମର ଟ୍ୟୁସନ୍ କରିବେ ନାହିଁ। ଆମ ସ୍କୁଲ ଆବରେ ଆମେ ଯେତିକି ସମୟ ଦେଉଛେ, ସେତିକି ସମୟ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଟିକେ ମନ ଧ୍ୟାନ ଦେଇକି ତାଙ୍କୁ ପଢ଼ାଇବା ଉଚିତ। ଘରକୁ ଗଲା ପରେ ଆମେ ଯେଉଁ 2-3 ଘଣ୍ଟାର ହୋମୱାର୍କ ଦେଉଛୁ, ସେଇ ହୋମୱାର୍କ ଉପରେ ସେମାନେ ଧ୍ୟାନ ଦେବା ଉଚିତ। ପିଲାଟି ମୋର ପାଠ ପଢ଼ୁଛି କି ନାହିଁ, ଲେଖୁଛି କି ନାହିଁ। ଲେଖିବା ପ୍ରାକ୍ଟିସଟା ଘରେ ମା' ମାନେ କି ବାପା ଯିଏ ଥିବେ, ସେମାନେ କରାଇବା ଉଚିତ। କାରଣ ସ୍କୁଲ ସବୁ ଜିନିଷରେ ଦାୟୀ ରହିବନି। ବହୁତ ଅଭିଭାବକ ଭାବନ୍ତି, ସ୍କୁଲରେ ଆମେ ଦେଇଦେଇଛୁ, ଏଇଟା ସ୍କୁଲର ଭୁଲ, ଧଡ଼କିନା ଆସିକି ଗୋଟେ ଟିଚରକୁ ଗାଳି ଦେଇଦେବା କି ପ୍ରିନ୍ସିପାଲମାନଙ୍କୁ ମିସବିହେଭ୍ କରିବା, ବହୁତ ଆମେ ଦେଖୁଛୁ।
ଅନେକ ସ୍କୁଲ
ଅନେକ ସ୍କୁଲ ଏସବୁ ରହୁଛି। ଆଜିକାଲି ଗୋଟେ ପ୍ୟାରେଣ୍ଟସ୍ ଆସୋସିଏସନ୍ କରିଦେଉଛନ୍ତି। ୟାକୁ କରିବାର କିଛି ଆବଶ୍ୟକତା ନାହିଁ। ଆମ ଯେତେବେଳେ ଆମେ ଏଜୁକେସନ୍ ନେଉଥିଲେ, ଆମ ବାପା ମା କେବେ ଆଜି ପର୍ଯ୍ୟନ୍ତ ସ୍କୁଲ ଦ୍ୱାରକୁ ଯାଇନାହାନ୍ତି।
ଦ୍ୱାରକୁ ଯାଇନାହାନ୍ତି।
ଆମେ କାହିଁକି ଆଜି ଏ ପରମ୍ପରାକୁ ଆଣିବା? କିଛି ଆବଶ୍ୟକତା ଯେଉଁଠି ରହିବ, ଯଦି ଆପଣ ପ୍ୟାରେଣ୍ଟସ୍ ଟିଚର ମିଟିଂ ଆସୁଛନ୍ତି, ପ୍ରତି ମାସରେ ଗୋଟେ PTM ହେଉଛି, PTMରେ ଆପଣମାନେ ଓପେନଲି କହିପାରିବେ, ସାର୍ ମୋର ଏଇଟା ଅସୁବିଧା ଅଛି, ମ୍ୟାଡ଼ାମ୍ ମୋର ଏଇଟା ଅସୁବିଧା ଅଛି। ସେଇ ଅସୁବିଧା ନିଶ୍ଚିତ ଭାବରେ ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଆପଣ ବର୍ତ୍ତମାନ ଯେଉଁ ସ୍କିମ୍ କଥା କହିଲେ, ତାହା ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ କହିପାରିବା। କାହିଁକିନା ଅନେକ ଆଶା ରଖିଥାନ୍ତି ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ, କିନ୍ତୁ ପାଠ ପଢ଼ି ପାରନ୍ତିନି। ତ ନୂଆ ସୁଯୋଗ କହିବା। ଅନେକ ସୁବିଧା ମଧ୍ୟ ଆପଣଙ୍କ ସ୍କୁଲରେ ଅଛି, ସମସ୍ତ କଥା ମଧ୍ୟ କହିଲେ। ଅନେକ ସ୍କୁଲ ମଧ୍ୟ ଏଇ ସମାନ ସୁବିଧା ମଧ୍ୟ ଦେଇଥାନ୍ତି, କିନ୍ତୁ ଆପଣଙ୍କ ସ୍କୁଲର ସ୍ପେସିଆଲି ୟୁନିକ୍ କ'ଣ ଅଛି?
ଦେଖନ୍ତୁ, ୟୁନିକ୍ ମୁଁ କହିଲି, କୌଣସି ସ୍କୁଲ କେହି କାହାଠୁ ଅଲଗା ନୁହଁ। ସବୁ ସ୍କୁଲ ଭାରତବର୍ଷରେ ଯେଉଁମାନେ CBSE ଆଫିଲିଏଟେଡ୍, ସମସ୍ତଙ୍କର education concept, education system, technology, everything is same. ଆମେ ଖାଲି ଲୋକଙ୍କୁ ଗୋଟେ ଆଶ୍ୱାସନା ଦେଉଛେ ଯେ ଆମେ ଗୋଟେ ଅମକ ଇଣ୍ଟରନ୍ୟାସନାଲ ସ୍କୁଲ, ଆମେ ଗୋଟେ ୱାର୍ଲଡ ସ୍କୁଲ, ଆମେ ଗୋଟେ ଗ୍ଲୋବାଲ ସ୍କୁଲ। ଏଇ ଯେଉଁ ନାଁ ଯାକରେ ଲୋକ ଚିନ୍ତା କରିକି କେଉଁଠି 3 ଲକ୍ଷ ଜମା କରିଦେଉଛନ୍ତି ମାସକୁ, ବର୍ଷକୁ, କେଉଁଠି 7 ଲକ୍ଷ ଜମା କରିଦେଉଛନ୍ତି। ଏଇ ଯେଉଁ ପରମ୍ପରା ରହିଛି, ଯେତେ ଅଧିକା ପଇସା ଦେଲେ ସେମାନେ ଭାବନ୍ତି ବହୁତ ଭଲ ସ୍କୁଲରେ ପଢ଼ାଉଛନ୍ତି ବା ଗୋଟେ ବ୍ରାଣ୍ଡେଡ଼ ସ୍କୁଲରେ ପଢ଼ାଉଛନ୍ତି, ଗୋଟେ ବହୁତ ଭଲ ନାଁ ଅଛି। ଏଇ ଯେଉଁ ମନୋଭାବ, ଚିନ୍ତାଧାରା ରହିଛି, ସେଇଟାକୁ ସେମାନେ ଦୂର କରିବା ଉଚିତ। ପଇସାରେ ଏଜୁକେସନ୍ କିଣାଯାଇପାରିବନି। ବହିର ପାଠ ସମାନ, ଟିଚର ସମାନ, ତେବେ ରହିଲା କେଉଁଠି ଏକ୍ସପର୍ଟାଇଜ୍? କେବଳ ଟିଚରମାନଙ୍କ ପାଖରେ। ଗୁରୁ ଶିଷ୍ୟ ପରମ୍ପରା ଯେଉଁଠି ଥିବ, ସେଇଠି ଆପଣ କ୍ୱାଲିଟି ଏଜୁକେସନ୍ ପାଇବେ। ଗୁରୁ ଶିଷ୍ୟ ପରମ୍ପରା ଆଜି ଅଭାବ ରହୁଛି। ଅଭାବ କାହା ପାଇଁ ରହୁଛି? କିଛିଟା ତା ପାଇଁ ଦାୟୀ ହେଲା ଅଭିଭାବକ। ସେମାନେ ଯଦି ପିଲାମାନଙ୍କୁ ସେତିକିଟା ଅପରଚ୍ୟୁନିଟି ଦେବେ, ନାଇଁ, ତୋ ମ୍ୟାମ୍ ଯାହା କହିଛନ୍ତି ସେଇଟା ଠିକ୍, ତୁ ତାକୁ ମାନିବାକୁ ବାଧ୍ୟ, ତୁ ଆଜି ହୋମୱାର୍କ କରିବୁ ତାପରେ ଖାଇବୁ, ସେଇ ଜିନିଷ ଯଦି ତାଗିଦ କରିବେ, ନିଶ୍ଚିତ ଭାବରେ ସେ ପିଲାଟି ଭଲ ମଣିଷ ହେବ। ଆମେ କ'ଣ ତାଗିଦ ନ କରିକି ତାକୁ ନେଇକି ଗୋଟେ ଟ୍ୟୁସନ୍ ଘରେ ଛାଡ଼ି ଦେଉଛେ। ସନ୍ଧ୍ୟା 6ଟାରେ ପହଞ୍ଚିଲା ପରେ ପୁଣି 8ଟା ପର୍ଯ୍ୟନ୍ତ ଟ୍ୟୁସନ୍। ସେଇ ଯେଉଁ ପରମ୍ପରାଟାକୁ ଚେଞ୍ଜ କରିବା ଦରକାର।
ସାର୍, ଆପଣ କିଛି ସମୟ ପୂର୍ବରୁ କହିଲେ କି ଯେତେବେଳେ ଗୋଟେ ଛୋଟ ଶିଶୁକୁ ବି ଆପଣ ପଚାରନ୍ତି, ସେ ସାଇଙ୍କ ଭଜନ ସେମାନେ ଗାଇଥାନ୍ତି। ଅନେକ ସ୍କୁଲ ଆମେ ଦେଖିଛେ ଯେଉଁଥିରେ କି ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉନାହିଁ, କିନ୍ତୁ ଆପଣଙ୍କ ସ୍କୁଲରେ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉଛି। ଏହା ପଛର ଲକ୍ଷ୍ୟ ସାର୍ କ'ଣ?
ଦେଖନ୍ତୁ, ସ୍ପିରିଚୁଆଲ ଏଜୁକେସନ୍ ବର୍ତ୍ତମାନ ଗୋଟେ ସମୟ ଆସିଛି, ଆମେ ପ୍ରତ୍ୟେକ ସ୍କୁଲରେ ଦେଖନ୍ତୁ, ବଡ଼ ବଡ଼ ଷ୍ଟେଟ୍, UP ହଉ, ଗୁଜୁରାଟ ହଉ, ଗୁଜୁରାଟରେ ତ ଆପଣ ଯେକୌଣସି ସ୍କୁଲରେ ଯିବେ, ସତ୍ୟସାଇ ସେବା ଅର୍ଗାନାଇଜେସନର ଯେଉଁ ବହି ଭ୍ୟାଲ୍ୟୁ ଏଜୁକେସନ୍, ଭ୍ୟାଲ୍ୟୁ ଏଜୁକେସନ୍ ପ୍ରତ୍ୟେକ ସ୍କୁଲରେ ତାଙ୍କର ଇମ୍ପ୍ଲିମେଣ୍ଟ କରାଯାଉଛି। କାହିଁକି ନା ସତ୍ୟସାଇ ବାବାଙ୍କର ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି, ସେଥିରେ ବହୁତ ଜିନିଷ ମୋରାଲ ଏଜୁକେସନ୍ ଆମେ ଶିଖିପାରିବା। ବର୍ତ୍ତମାନ ସମୟରେ ଏବେ ଆମେ ଚେଞ୍ଜେସ୍, ସେଇ ଯେଉଁ ନୂଆ ଜେନେରେସନକୁ ଚେଞ୍ଜେସ୍ ଆଣିବା ପାଇଁ ହେଲେ କେବଳ ସ୍ପିରିଚୁଆଲ ଏଜୁକେସନ୍ ମାଧ୍ୟମରେ ତାଙ୍କୁ ଆମେ ମେଡ଼ିଟେସନ୍ ଶିଖେଇବା। ଆମ ସ୍କୁଲରେ ପ୍ରତ୍ୟେକ ପିଲାଙ୍କୁ ଆମେ ମେଡ଼ିଟେସନ୍ ଆସୁ ଆସୁ ଆଗେ ମେଡ଼ିଟେସନ୍ କରୁ। ସେ ଯେକୌଣସି ଧର୍ମର ହଉ, କିଛି ନାହିଁ, ଆଖିଟି ବନ୍ଦ କର, ହାତଟି ଯୋଡ଼, ବସ।
କିଛି ଅସୁବିଧା ନାହିଁ, 5 ମିନିଟ୍ସର meditation, then we start our classes. "Yes ma'am" ବୋଲି କହନ୍ତି ପିଲା ଏବଂ ବହୁତ ଖୁସିରେ ଆନନ୍ଦରେ ସେମାନେ ରହନ୍ତି। ଯେଉଁ ମେଡ଼ିଟେସନ୍ଟି 5 ମିନିଟ୍ କଲା ପରେ ଯେତେବେଳେ କ୍ଲାସ୍ ତାଙ୍କର ଆମେ ଆରମ୍ଭ କରୁ, ସେମାନଙ୍କର କନସେନ୍ଟ୍ରେସନ୍ଟା ଡେଭଲପ୍ କରେ। ତେଣୁକରି ସେଇ ଯେଉଁ ପରମ୍ପରା, ପିଲାମାନଙ୍କୁ ଆମେ ଭଜନ କରୁ, ହପ୍ତାହକୁ ଥରିଏ ଭଜନଟି କରାଯାଏ। କଲେ ସେଇ ଯେଉଁ ଭଜନ ପରେ ଯେତେବେଳେ କ୍ଲାସରୁମ୍କୁ ଆସନ୍ତି, ତାଙ୍କର ଗୋଟେ ଅଲଗା ଫିଲିଙ୍ଗସ୍ ଆସେ।
ଅଲଗା ପାୱାର ଗୋଟେ ଆସେ।
ପାୱାର ଆସିଯିବ, ଡିଭାଇନ୍ ପାୱାର ଯେଉଁଟା କହନ୍ତି, ଗୋଟେ ଆଧ୍ୟାତ୍ମିକ ପାୱାର ବା ସ୍ପିରିଚୁଆଲ ଏଜୁକେସନର ଯେଉଁ ପାୱାରଟି, ସେଇଟା ଆସିବା ଦରକାର ସମସ୍ତଙ୍କ ପାଖରେ। ବର୍ତ୍ତମାନ ସମୟରେ ବାପା ମା ସମୟ ଦେଉନାହାନ୍ତି, ପିଲାମାନଙ୍କୁ ସମୟ ଦେଉନାହାନ୍ତି, କେବଳ ଟିଚର ମାନେ ଯାହା ସମୟ ଦେଉଛନ୍ତି। ତେଣୁକରି ଅଭିଭାବକମାନେ ମଧ୍ୟ ଏବେ ବର୍ତ୍ତମାନ ସମୟ ଆସିଛି, ପିଲାମାନଙ୍କୁ ଟିକେ ସମୟ ଦିଅନ୍ତୁ, ତାଙ୍କ ସହିତ ହସ ଖୁସିରେ ସମୟ କାଟନ୍ତୁ। ସ୍କୁଲରୁ ଫେରିଲା ପରେ ତାଙ୍କ ସହିତ ଘଣ୍ଟେ ବସିକି କଥା ହେଲେ ସେ ପିଲାମାନଙ୍କ ଭିତରେ ଚେଞ୍ଜେସ୍ ଆସିବ। ଆମେ ଯଦି ତାଙ୍କୁ ହାତ ଉଠେଇକି ବାଡ଼େଇବା, ବାଡ଼େଇଲେ ତାର କିଛି ମୂଲ୍ୟ ନାହିଁ। ସେଇ ଯେଉଁ ହାତରେ ବାଡ଼ଉଛନ୍ତି, ସେଇ ହାତଟା ତାଙ୍କ ମୁଣ୍ଡ ଉପରେ ଓଲଟେଇକି ରଖିଦିଅନ୍ତୁ, ନିଶ୍ଚିତ ଭାବରେ ସେ ପିଲାଟି ଆଗକୁ ଭଲ କରିବ। ଆମେ କ'ଣ ଏଜୁକେସନ୍ ଶିଖେଇବା? କେବଳ ତାଙ୍କୁ ଆଶୀର୍ବାଦ ଦେବା। ଯେଉଁଦିନ ଆଶୀର୍ବାଦ ଦେବା ଆରମ୍ଭ କରିବେ, ସେ ପିଲାଙ୍କ ଚେଞ୍ଜେସ୍ ଆସିବ। ସେଇ ହାତରେ ଯେଉଁଦିନ ବାଡ଼େଇବେ, "ମମି मेरे को मारते हैं", ସେଇ ପିଲା କହୁଥିବ। ତେବେ ତାର କ'ଣ କି ସ୍ନେହ ଭାବ, ଆଟାଚମେଣ୍ଟ ବାପା ମାଆଙ୍କ ପ୍ରତି କମି କମି ଯାଉଛି। They are more attached with the school. Ma'am ଆମର ବହୁତ ଭଲ, ଆମର ଚେୟାରମ୍ୟାନ୍ ବହୁତ ଭଲ, ଆମ ପ୍ରିନ୍ସିପାଲ ବହୁତ ଭଲ, ସେମାନେ ସେଇ ଜିନିଷଟାକୁ କହୁଛନ୍ତି। ବା ଘରକୁ ଗଲେ ମୋବାଇଲ ବହୁତ ଭଲ କହୁଛନ୍ତି ବର୍ତ୍ତମାନ ଷ୍ଟେଜରେ। ତ ଆମେ କେମିତି ମୋବାଇଲ ଠାରୁ ତାଙ୍କୁ ଦୂରେଇକି ରଖିବା? ମୋବାଇଲଠୁ ଦୂରେଇକି ରଖିବା ପାଇଁ ବହୁତ ଜିନିଷ ପରମ୍ପରା ଆସିଛି। ଏବେ ବର୍ତ୍ତମାନ ଆମେ ତାଙ୍କୁ କିଛି ଗୋଟେ ସ୍କେଟିଂ କ୍ଲାସ୍ ପାଇଁ ନେଇପାରିବା, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ନେଇଯାଇପାରିବା ବାପା ମା ହେଇକି। ତେଣୁକରି ଆମେ ଚେଞ୍ଜେସ୍ ଆଣିବା ପାଇଁ ହେଲେ କେଉଁଠି ଚେସ୍ ପାଇଁକି ନେଇପାରିବା, ଘଣ୍ଟାଟେ ଗୋଟିଏ ସେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ପାଇଁ ନେଇଯାଆନ୍ତୁ, କେଉଁଠି ଡ୍ରଇଂ କ୍ଲାସ୍ ହେଉଛି ଗୋଟେ ଘଣ୍ଟା ପାଇଁ ନେଇଯାଆନ୍ତୁ, ସେ ପିଲା ଭିତରେ ଚେଞ୍ଜେସ୍ ଆସିଯିବ। Not for any other subjects. Tuition ପାଇଁକି ବିଲକୁଲ ନିଅନ୍ତୁ ନାହିଁ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଯଦି ପିଲାକୁ ଶିଖେଇବେ, ସେ ପିଲା ଭିତରେ ଚେଞ୍ଜେସ୍ ଆସିବ। ତେଣୁକରି ପ୍ୟାରେଣ୍ଟସ୍ ମାନେ ସେ ପାଇଁ ସମୟ ଦିଅନ୍ତୁ, ହପ୍ତାହକୁ ତାଙ୍କ ସହିତ ଥରିଏ ଯାଆନ୍ତୁ, ବୁଲନ୍ତୁ, ସିନେମା ଯାଆନ୍ତୁ, ରିଲେସନ୍ ମାନଙ୍କ ଘରକୁ ଯାଆନ୍ତୁ, ମଉସା ମାଉସୀ, ପିଇସା ପିଇସି, ମାମୁଁ ଘର, ଅଜା ଘର, ଏ ଯେଉଁ ପରମ୍ପରା ସଂସ୍କାର ରହିଛି, ତାଙ୍କୁ ଯେଉଁଦିନ ଆପଣ ଶିଖେଇବା ଷ୍ଟାର୍ଟ କରିବେ, ପିଲାମାନଙ୍କ ଭିତରେ ଚେଞ୍ଜେସ୍ ଆସିବ। ବର୍ତ୍ତମାନ ସେଇ ଯାକ ସବୁ ଦୂରେଇ ଯାଇଛି। ପାଖକୁ ଆଣିବା ପାଇଁ ହେଲେ ଆମେ ବର୍ତ୍ତମାନ ସ୍ପିରିଚୁଆଲ ଏଜୁକେସନଟାକୁ, ଆମେ ମୋରାଲ ଏଜୁକେସନ୍ ଯେଉଁଟା ଆମେ କହୁଛେ ବା ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ କହୁଛେ, ତାକୁ ଏବେ ଦେବାର ସମୟ ଆସିଛି। ତେଣୁକରି ସେଇ ସମୟଟାକୁ ଅଭିଭାବକମାନେ ମଧ୍ୟ ଆକ୍ସେପ୍ଟ କରିବା ଉଚିତ। ଖାଲି ଗୋଟିଏ ସ୍କୁଲରେ ଆଡ଼ମିସନ୍ କରିଦେଲେ ବା ପଇସା ଦେଇଦେଲେ ଯଦି ଭାବନ୍ତି ଯେ ମୋ ପିଲାଟି ମଣିଷ ହେଇଯିବ, ସେଇଟା ଗୋଟେ ଭୁଲ ଧାରଣା। କାହିଁକିନା ଆମେ ତ ମଣିଷ ଗଢ଼ା କାରଖାନା, ଏତେ ବର୍ଷ, 40 ବର୍ଷ ହେଲା ଆମେ କାର୍ଯ୍ୟକ୍ରମ କରି ଆସୁଛୁ। ଲକ୍ଷ ଲକ୍ଷ ପିଲାଙ୍କୁ ଆମେ ମଣିଷ କରିକି ପଠେଇ ସାରିଲୁଣି ମାର୍କେଟରେ। ଆଜି କିଏ କେଉଁଠି ଚାକିରି ବାକିରି, ଅଷ୍ଟ୍ରେଲିଆ, ଆମେରିକା, ଯେଉଁଠି ବି ଚାକିରି କରୁଛନ୍ତି, ସବୁ ଭଲରେ ଅଛନ୍ତି। ଆମେ ଚେଞ୍ଜେସଟା ଆଣିବା ପାଇଁ କେବଳ ଅଭିଭାବକ ଆଉ ଗୁରୁ। ଅଭିଭାବକ ହେଲା, ସେ ହେଲା ଆଦ୍ୟ ଗୁରୁ। ପ୍ରଥମ ଗୁରୁ ହେଲା ବାପା ମା, ତାପରେ ସେକେଣ୍ଡ ଗୁରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ। ତେଣୁକରି ଆମେ ଦୋଷ ଦେବା ଆଗରୁ ଆମେ ଆଗେ ନିଜ ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରିବା। ଷ୍ଟ୍ରଙ୍ଗ କଲେ ଏଜୁକେସନ୍ କ୍ୱାଲିଟି ବି ଡେଭଲପ୍ କରିବ, ପିଲାଙ୍କର ପାଠପଢ଼ା ସିଷ୍ଟମ୍ ବି ଡେଭଲପ୍ କରିଯିବ।
ତେବେ ଆପଣ ଅତି ସୁନ୍ଦର କଥା ମଧ୍ୟ ସାର୍ କହିଲେ। ଅନେକ ସିଷ୍ଟମ୍ ଯେଉଁଟାକି ସମୟ ମଧ୍ୟରେ ପରିବର୍ତ୍ତନ ହୋଇଛି, ସେଇ ସିଷ୍ଟମ୍ କଥା ମଧ୍ୟ ଆପଣଙ୍କ ସ୍କୁଲରେ ମଧ୍ୟ ରହିଛି। ତା ସହିତ ନୂଆ ସ୍କିମ୍ର କଥା କହିଲେ ସାର୍। ଏତେ ସବୁ ସ୍କିମ୍, ଏତେ ସବୁ ସିଷ୍ଟମ୍ ଆପଣଙ୍କ ସ୍କୁଲରେ ରହିଛି, ତା ସହିତ 40 ବର୍ଷ ଧରି ଲଗାତାର ଏହା ଉପରେ ଆପଣ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ସାର୍, ଏହା ପଛରେ ମୂଳ ଉଦ୍ଦେଶ୍ୟ ସାର୍ କ'ଣ ରହିଛି ଆପଣଙ୍କର?
ମୂଳ ଉଦ୍ଦେଶ୍ୟ, ଆମେ ଗୋଟେ ଭଲ ସତ୍ୟସାଇ ଅର୍ଗାନାଇଜେସନରେ, ଇନଷ୍ଟିଟ୍ୟୁସନରେ ଆମେ ପାଠ ପଢ଼ିଲୁ। ସେଇ ସତ୍ୟସାଇ ବାବାଙ୍କ ଅନୁଷ୍ଠାନରେ ପାଠ ପଢ଼ିକି ଆସିଲା ପରେ ଆମ ମନ ଭିତରେ ଥିଲା ଗୋଟେ ଭଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଖୋଲିବା ପାଇଁ ଏବଂ ଆମେ ତାକୁ ଖୋଲିକି ପ୍ରୁଭ୍ ମଧ୍ୟ କଲୁ ଯେ ୟେସ୍, we can give. ଯାହା ବାବାଙ୍କର କନସେପ୍ଟ ଅଛି, ଆମେ ତାକୁ ଡେଭଲପ୍ କରିକି ଦେଇପାରିବା ଏବଂ ସେଇ ଦବା ଶକ୍ତିଟା ଯେଉଁ ଅଛି, ସେଇଟା ପ୍ରଭୁଙ୍କ ଇଚ୍ଛା। ଆମେ କିଛି ଦେଉନୁ, ଆମେ ସବୁ ହେଲା ନିମିତ୍ତ ମାତ୍ର। ଯାହା ଦେଉଛନ୍ତି ପ୍ରଭୁ ଦେଉଛନ୍ତି। ତେଣୁକରି ତାକୁ ଆମେ କେମିତି, କେଉଁ ପରିମାଣରେ ଦେବା, କେମିତି ଦେବା, ସେଇଟା ମଧ୍ୟ ଭଗବାନ ଆଗ ଜନ୍ମର ସେଇଟା ପ୍ରାରବ୍ଧ। ତେଣୁକରି ତାକୁ ପିଲାମାନେ କେତେ ଦୂର ଆକ୍ସେପ୍ଟ କରିବେ, ଅଭିଭାବକମାନେ କେତେ ଦୂର ଆକ୍ସେପ୍ଟ କରିବେ, ସେଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ। ତାକୁ ଯେଉଁଦିନ ଆମେ ଠିକ୍ କରିଦେବା, ସେଦିନ ଆମେ କ୍ୱାଲିଟିଟାକୁ ଦେଇପାରିବା। ବର୍ତ୍ତମାନ ଦେଖନ୍ତୁ, ଏଜୁକେସନ୍ ପରେ ଆମେ ଏବେ ସ୍ୱାସ୍ଥ୍ୟକୁ ମଧ୍ୟ ଆସୁଛେ, ହେଲ୍ଥ ସେକ୍ଟରକୁ ମଧ୍ୟ ଆସୁଛୁ। ତେଣୁକରି ଦୁଇଟି ଜିନିଷ, ଏଜୁକେସନ୍ ଆଉ ହେଲ୍ଥ, ଏଇ ଦୁଇଟି ଜିନିଷ ଯେଉଁଦିନ ଆପଣ ଭଲ ଭାବରେ ଦେବା ଆରମ୍ଭ କରିଦେବେ, ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦଟା ଆପଣ ପାଇବେ। ଆଉ ସେଇ ପିଲାମାନେ ଯେଉଁ ଆମକୁ ସ୍ନେହ ଶ୍ରଦ୍ଧା କରନ୍ତି, ସେଇଟା ଆମକୁ ଖୁସି ଲାଗେ। ଇଭେନ୍ ଆମେ ଯଦି କେଉଁଠି ଗୋଟେ ମଲ୍ରେ ବୁଲୁଥିବୁ, କେଉଁଠି ଗୋଟେ ମାର୍କେଟରେ ଯାଇଥିବୁ, ମୋ ପିଲାଟି ଦୌଡ଼ିକି ଦୂରେଇକି ତା ବାପା ମାଆଙ୍କୁ କହୁଥିବ ଯେ ଇଏ ଆମ ଚେୟାରମ୍ୟାନ୍ ସାର୍। ଏଇ ଜିନିଷଟି, ସେଇଟା ହେଲା ଗୁରୁ ଶିଷ୍ୟ ପରମ୍ପରା। କାରଣ ଆମେ ସମସ୍ତଙ୍କୁ ସେତିକିଟା ଭଲ ପାଉ, ସେତିକିଟା ତାଙ୍କୁ ଚିହ୍ନିକି ରଖିଥାଉ, ନାଁ ସହିତ ମଧ୍ୟ ଚିହ୍ନିକି ରଖିଥାଉ, ସେଇଟା ତାଙ୍କର ସବୁବେଳେ ମନେ ପଡ଼େ। ତେଣୁକରି ଆମେ ସ୍ନେହଟାକୁ, ଆଫେକ୍ସନଟାକୁ କେବେ କମି କରିବାନି। ସେଇ ଏଜୁକେସନ୍ କନସେପ୍ଟରେ ଆଜି ପର୍ଯ୍ୟନ୍ତ ଆମେ ଡେଭଲପ୍ କରୁଛୁ।
ତେବେ ସାର୍, ଆପଣ ନୂଆ କନସେପ୍ଟ ମଧ୍ୟ ଆଣିଛନ୍ତି, ଯାହା ସ୍କୁଲର ଚେୟାରମ୍ୟାନ୍ ଆମକୁ କହୁଥିଲେ। ତା ସହିତ ନୂଆ ସ୍କିମ୍ ମଧ୍ୟ ଆଣିଛନ୍ତି, ଯାହାକି ମଧ୍ୟବିତ୍ତ ଶ୍ରେଣୀର ପିଲାମାନଙ୍କର ବାପା ମା ମାନେ ଯେଉଁ ଗୋଟିଏ ଚିନ୍ତାରେ ରହିଥାନ୍ତି କି ଆମ ପିଲାଙ୍କୁ କେମିତି ପାଠ ପଢ଼େଇବୁ, ସେଇ ଚିନ୍ତା ମଧ୍ୟ ଦୂର କରନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଯାହା ଆପଣ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଶୁଣୁଥିଲେ କି ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସାର୍ କେଉଁଭଳି ଭାବେ ନୂତନ ସୁଯୋଗ ଆଣିଛନ୍ତି, ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଅଭିଭାବକମାନେ ଅର୍ଥାତ୍ ବାପା ମା ମାନେ ସେମାନଙ୍କ ଛୁଆକୁ ଗୋଟିଏ ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ ଗୋଟିଏ ଚିନ୍ତାରେ ପଡ଼ିଥାନ୍ତି, ସେମାନଙ୍କ ପାଇଁ ଗୋଟିଏ ନୂଆ ସୁଯୋଗ ଆଣିଛନ୍ତି। ତେବେ ଆମେ ମଧ୍ୟ କହିବୁ କି ଯୋଗାଯୋଗ କରନ୍ତୁ, ତା ସହିତ ନିଜ ଛୁଆର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ।